ପର୍ଯ୍ୟଟନ ବିଭାଗର ବିକାଶ ହବ, ଆମ ପିଲାମାନେ ଚାକିରି ପାଇବେ। ୟା କି ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଉତ୍ସାହ। ମତେ କୃତଜ୍ଞ ସମସ୍ତଙ୍କ ପାଖରେ। ଆମ ପିଲାମାନଙ୍କ ଭିତରେ ଏଇ ଉତ୍ସାହ ସବୁ ଜାଗାରେ ରହୁ, ଏଇ ଉତ୍ସାହ ଦରକାର। ଗାଁ ଗାଁରେ ରହୁ, ସହରାଞ୍ଚଳ ପ୍ରତ୍ୟେକ ୱାର୍ଡରେ ଏ ଉତ୍ସାହ ଆମକୁ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ସ୍ୱୟଂ। ବନ୍ଧୁଗଣ, ଆଜି ବହୁତ ଭଲ ଦେବ। ରେଲ ମନ୍ତ୍ରାଳୟର ମନ୍ତ୍ରୀକୁ ଧନ୍ୟବାଦ ଦେବ। ଯେଉଁମାନେ ଯେଉଁ ଅଧିକାରୀଗଣ ୟା ସାଙ୍ଗରେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛିଟା କଥା ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ଓଡ଼ିଶା ରାଜ୍ୟର ବିକାଶ କରିବାର ଅଛି। ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଓଡ଼ିଶା ରାଜ୍ୟର ବିକାଶ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କୃପା ଦୃଷ୍ଟି ରହିଛି। ସେ ବହୁତ ଥର ଆସିଛନ୍ତି, କହିଛନ୍ତି ଆଗାମୀ ଦିନରେ ପୁଣି ଆସିବେ। ଆମେ ସମସ୍ତେ ତାଙ୍କ ନେତୃତ୍ୱରେ ଗୁଡ଼େ କାମ ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ କରିବୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସଂଘୀୟ ଢାଞ୍ଚାର ଭଲ ଉଦାହରଣ ଦେଇକି ସୁନ୍ଦର କାମ କରନ୍ତୁ। ଆଜି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୁବନେଶ୍ୱର ସାଂସଦ ହିସାବରେ ମୋର ଏଇଟା ହିଁ ପ୍ରାର୍ଥନା। ଆପଣ ସମସ୍ତଙ୍କ ତରଫରୁ, ଯେ ଯୋଉଠି ଅଛନ୍ତି, ଭୁବନେଶ୍ୱରବାସୀ, ମୋର ସହକର୍ମୀ ଗଣ, ଆପଣ ସମସ୍ତଙ୍କ ତରଫରୁ ଆଉ ଥରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆମେ ଧନ୍ୟବାଦ ଦବା। ଜୋର କରତାଳି ଦେଇକି ଧନ୍ୟବାଦ ଦବା। ଭାରତ ମାତା କି, ଭାରତ।